हेलो दोस्तों, नमस्ते। कैसे हैं आप सभी लोग? उम्मीद आप सब एकदम मस्त होंगे और स्वस्थ होंगे। मैं भी एकदम मस्त हूँ। ଆସନ୍ତୁ ଦେଖିବା ନା ମୁଁ ଆଜି କେଉଁ ରେସିପି ଦେଖାଉଛି। ଇଏ ହେଲା ଆମର ରେଡ଼୍ ରାଇସ୍, ମାନେ ନାଲି ଚାଉଳ। ହ୍ୱାଇଟ୍ ରାଇସ୍ ଖାଇ ଖାଇ କ'ଣ ଆପଣ ଥକି ପଡ଼ିଲେଣି କି? ତେବେ ନିହାତି ଟ୍ରାଏ କରନ୍ତୁ ଏ ରେଡ଼୍ ରାଇସ୍କୁ। ଏଇଟା 500 ଗ୍ରାମର ପ୍ୟାକେଟଟା। ଏଇ ରେଡ଼୍ ରାଇସ୍ର ବେନିଫିଟ୍ ଆଉ ତା'ର କୁକ୍ କେମିତି ହୁଏ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତେଣୁ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଆମେ ରେଗୁଲାର ୟୁଜ୍ କରୁଥିବା ଧଳା ଚାଉଳ ଅପେକ୍ଷା ଏଇ ନାଲି ଚାଉଳର ଟିକେ ଦେଖନ୍ତୁ, ଦାନା ଟିକେ ମୋଟା ମୋଟା ଆସିଥାଏ। ଏ ଚାଉଳକୁ ଖାଇବା ଦ୍ୱାରା ଆମେ ବହୁତ ଫାଇଦା ପାଇଥାଉ। ଏ ରେଡ଼୍ ରାଇସ୍ରେ ବହୁତ ମାତ୍ରାରେ ଫାଇବର ଥାଏ। ଏହାକୁ ଖାଇବା ଦ୍ୱାରା ଆମ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଚାଲନ୍ତୁ, ଏବେ ମୁଁ ଗୋଟେ ଡେକ୍ଚିରେ ପାଣିକୁ ବସେଇ ନେଲି। ଦେଖନ୍ତୁ, ପାଣିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏବେ 4ରୁ 5 ଥର ତାକୁ ଭଲ ଭାବରେ ଏମିତି ୱାଶ୍ କରି ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଫିଡ଼ବ୍ୟାକ୍ ଦେବେ। ଦେଖନ୍ତୁ, ଏବେ ପାଣି କେତେ ସୁନ୍ଦର ପରିଷ୍କାର ହେଇ ଆସିଲାଣି। ଏବେ ଆମେ ୟାକୁ ବେଶୀ ଆଉ ଧୋଇବାନି। ଆପଣ ଚାହିଁଲେ ଏ ଲାଲି ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ଏମିତି ଧୋଇକି ରଖିବେ, କିନ୍ତୁ ମୁଁ ୟାକୁ ଏମିତି ସାଙ୍ଗେ ସାଙ୍ଗେ ବନାଉଛି। ଦେଖନ୍ତୁ, ଏ ଚାଉଳକୁ କୁକ୍ ହେବା ପାଇଁ ଗୋଟେ ଘଣ୍ଟା ଲାଗିଯାଇଥାଏ। ଯେହେତୁ ଏଇଟା କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ବହୁତ ଲୋକ ୟାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଏଇଟା ଆମ ହେଲ୍ଥ ପାଇଁ ବହୁତ ଫାଇଦା ହୋଇଥାଏ। ଆମ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ଏ ନାଲି ଚାଉଳ ଦେହରୁ କେବଳ ଉପର ଚୋପା, ମାନେ ଯେଉଁ ଧାନଟା ହିଁ ବାହାରିଥାଏ, ତ ସେଥିପାଇଁ ଏ ଚାଉଳଟି ବହୁତ ମୋଟା ହେଇଥାଏ। ଆଉ ଫାଇବରର ମାତ୍ରା ଅଧିକ ଥିବାରୁ ଆମେ ଅଳ୍ପ ଖାଇଲେ ବି ଆମକୁ ବହୁତ ସମୟ ଯାଏଁ ଭୋକ ମଧ୍ୟ ଲାଗିନଥାଏ। ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ବାହାର କରିଥାଏ। ଚାଲନ୍ତୁ, ଏବେ ଦେଖିବା ପାଣି ତାତିଲାଣି କି ନାହିଁ। ଦେଖନ୍ତୁ, ଏଇଠି ରୋଷେଇ ଘରେ କେମିତି ଖରା ପଡ଼ିଛି। ତ ରୋଷେଇ ଘରେ ଖରା ପଡ଼ିଲେ ବାସ୍ତୁ ଅନୁସାରେ ବହୁତ ବଢ଼ିଆ ହେଇଥାଏ। ଆପଣମାନଙ୍କ ରୋଷେଇ ଘରେ ଖରା ପଡ଼ୁଛି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ପାଣିକୁ ଭଲ ଭାବରେ ତାତିବା ପାଇଁ ଜଷ୍ଟ ଆଉ 2 ମିନିଟ୍ ଟାଇମ୍ ଲାଗିବ। ଶରୀରରେ କୌଣସି ପ୍ରକାର ଏଲର୍ଜି ଥିଲେ ମଧ୍ୟ ଦୂର ହୋଇଥାଏ। ଚାଲନ୍ତୁ, ଏବେ ଦେଖିବା ପାଣି ହେଇଗଲାଣି କି ନାହିଁ। ଏଇଠି ଦେଖନ୍ତୁ, ପାଣି ବହୁତ ବଢ଼ିଆ ଭାବରେ ଗରମ ହେଇସାରିଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପକାଇ ନେଉଛି। ମନେ ରଖନ୍ତୁ, ଆମେ ଯେଉଁ ରେଗୁଲାର ହ୍ୱାଇଟ୍ ରାଇସ୍ ଖାଉଛୁ, ତା ଅପେକ୍ଷା ବହୁତ ଗୁଣରେ ଭଲ ଏଇ ରେଡ଼୍ ରାଇସ୍ଟି। ତ ଏ ଚାଉଳଟି ଅଧିକ ଦାମ ହେଇଥିବାରୁ ଆମେ ସବୁବେଳେ ଖାଇବା ସମ୍ଭବ ହେଇନଥାଏ। ତ ମଝିରେ ମଝିରେ ଆମେ ଏ ଚାଉଳକୁ ଟ୍ରାଏ କରିବା ଉଚିତ। ଦେଖନ୍ତୁ, ମୁଁ ଚାଉଳକୁ ଏବେ ପକାଇ ନେଇଛି। ଯଦି ଅଧିକ ମୋଟା ହେଇଥିଲେ ଆମ ଶରୀରର ଓଜନକୁ ମଧ୍ୟ ଇଏ କମ୍ କରିଥାଏ। ବ୍ଲଡ଼ ପ୍ରେସରକୁ ମଧ୍ୟ ଇଏ କଣ୍ଟ୍ରୋଲରେ ରଖିଥାଏ। ସବୁଠାରୁ ବଡ଼ କଥା ହେଲା, ଏ ଚାଉଳକୁ ଖାଇବା ଦ୍ୱାରା ହାର୍ଟକୁ ମଧ୍ୟ ବହୁତ ସୁସ୍ଥ ରଖିଥାଏ। ତେଣୁ ହାର୍ଟ ପେସେଣ୍ଟମାନେ ୟାକୁ ରେଗୁଲାର ଖାଇବା ଉଚିତ। ଆଉ ଏ ଚାଉଳକୁ, ମାନେ ଏ ଚାଉଳର ଭାତକୁ ଖାଇବା ଦ୍ୱାରା ଦେଖିବେ, ଆମକୁ ବହୁତ ମାତ୍ରାରେ ପାଣି ଶୋଷ ଲାଗିଥାଏ ଆଉ ଆମକୁ ବାରମ୍ବାର ଭୋକ ମଧ୍ୟ ଲାଗିନଥାଏ। ଭାତ ଏମିତି ଫୁଟିଲା ବେଳକୁ ଦେଖନ୍ତୁ, ଉପରେ ଯେଉଁ ଫେଣ ଆସେ, ତାକୁ ଆମେ କେବେ ବି ଖାଇବା ଉଚିତ ନୁହେଁ। ତାକୁ ଆମେ ଏମିତି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବା ଉଚିତ। ଓଡ଼ିଶା ସମେତ ଅନ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଏଇଟା ବହୁତ ମାତ୍ରାରେ ଫସଲ ହେଇଥାଏ। ଭାତ ତ ହେବା ପାଇଁ ଏଇନା ବହୁତ ଟାଇମ୍ ଲାଗିବ, ସେଥିମଧ୍ୟରେ ମୁଁ ଯାଉଛି ଟିକେ ଫ୍ୟାନ୍ ତଳେ ବସି ଆସୁଛି। ଚାଲନ୍ତୁ ଯିବା, ଏବେ ଦେଖିବା ପ୍ରାୟ 45 ମିନିଟ୍ ହେଇଗଲାଣି।
ଆସନ୍ତୁ ଏବେ ଦେଖିବା ଭାତ କେତେ ମାତ୍ରାରେ ହେଇଛି। ଦେଖନ୍ତୁ, ଏଇଠି ଭାତ ପ୍ରାୟ 80% ହେଇଗଲାଣି। ପୁରା ଦେଖନ୍ତୁ, ଧାନ ଟାଇପ୍ର ଦେଖାଯାଉଛି। ଛୋଟ ପିଲାମାନଙ୍କୁ ତ ଏଇଟା ବହୁତ ମଜା ଲାଗିଥାଏ, କ'ଣ ଗୋଟେ ନାଲି ନାଲି ପ୍ରକାରର ଭାତ। ସବୁଦିନ ତ ଧଳା ଭାତ ଖାଉଛୁ, ନାଲି ନାଲି ଭାତ ଖାଇକି ସେମାନଙ୍କୁ ବି ବହୁତ ମଜା ଲାଗେ। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ନେଇ ଆସିଲି। ମୁଁ ଏଥିରେ ଆପଣଙ୍କୁ କିଛି ଛାଙ୍କିକି ଦେଖେଇବି, ଆଉ ଯେଉଁ ନର୍ମାଲି ଆମେ ଯେମିତି ଭାତକୁ ଗାଳୁ, ସେମିତି ବି ଛାଙ୍କିକି ଆପଣମାନଙ୍କୁ ଦେଖେଇବି। ଏମିତି ହିଁ କିଛି ହେଇଛି, ଦେଖନ୍ତୁ ଭାତ। ଫାଇନାଲି ଏବେ ଆମର ଭାତ ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ତାକୁ ଛାଙ୍କିକି ଦେଖାଉଛି। ସତରେ ଏ ଭାତଟି ଖାଇବାକୁ ଏତେ ସୁନ୍ଦର ଯେ ବହୁତ ମିଠା ମଧ୍ୟ ଥିଲା। ସେମିତି ବିଶେଷ କିଛି ତରକାରୀ ନହେଲେ ବି ଗୋଟେ ତରକାରୀରେ ବି ୟାକୁ ଆପଣ ଆରାମସେ ଖାଇ ଦେଇପାରିବେ। ବହୁତ ଟେଷ୍ଟି ଲାଗୁଥିଲା ସତରେ ଭାତ। ଆପଣ ବି ଏ ନାଲି ଚାଉଳକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଥିଲା। ଚାଲନ୍ତୁ, ମୁଁ ଏବେ ଗୋଟେ ଷ୍ଟ୍ରେନରରେ ଆପଣଙ୍କୁ ଛାଣିକି ଦେଖାଉଛି, ଦେଖନ୍ତୁ। ଭାତ ମଧ୍ୟ ବହୁତ ସୁନ୍ଦର ଖିଲା ଖିଲା ଆଉ ଗୋଟା ଗୋଟା ହେଇ ରହିଥିଲା। ଏବେ ଦେଖନ୍ତୁ, ଏ ଭାତକୁ ମୁଁ ନର୍ମାଲି ଯେମିତି ରେଗୁଲାର ଯେମିତି ପେଜ ଆମର ଗଳା ହୁଏ, ସେଇ ଟାଇପ୍ର ହିଁ ଗାଳିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଏ ପେଜରେ ମଧ୍ୟ ବହୁତ ଫାଇଦା ଅଛି। ରାଇସ୍ ୱାଟର ସୁପ୍ ଆପଣ ବନେଇକି ତାକୁ ଗୋଟେ ଫୁଟେଇକି ଖାଇପାରିବେ। ଦେଖନ୍ତୁ ନା, ଭାତ କେତେ ସୁନ୍ଦର ଗୋଟା ଗୋଟା ହେଇଛି। ତେଣୁ ଆପଣମାନେ ବି ନିହାତି ଟ୍ରାଏ କରିବେ। ଆମ ସମସ୍ତଙ୍କୁ ତ ଏ ଭାତ ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ଫିଡ଼ବ୍ୟାକ୍ ଦେବେ ଆପଣମାନଙ୍କୁ କେମିତି ଲାଗିଲା ଆଉ ନିହାତି ଟ୍ରାଏ କରିବେ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆରେ ୱାହ, ଇଏ ହେଇଗଲା ନା ଆମ ରେଡ୍ ରାଇସ୍। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେଖିବେ ଏ ପେଜରେ ବି ବହୁତ ବେନିଫିଟ୍ ଅଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get
Thank you for watching. ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।